ଚଳିତ ଆଇପିଏଲ୍ରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ହରାଇବାକୁ ଆଉ କିଛି ନାହିଁ। କାରଣ ଦଳ କ୍ରମାଗତ ଭାବେ ଆଠଟି ମ୍ୟାଚ୍ ହାରି ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଅବଶ୍ୟ ନବମ ମୁକାବିଲାରେ ମୁମ୍ବାଇ ପ୍ରତିପକ୍ଷ ରାଜସ୍ଥାନ ରୟାଲ୍ସକୁ ହରାଇଛି। ହେଲେ ଏବେ ଲଗାତାର ମ୍ୟାଚ୍ ଜିତିଲେ ମଧ୍ୟ ମୁମ୍ବାଇକୁ ପ୍ଲେ ଅଫ୍ ଟିକେଟ୍ ମିଳିବା ସମ୍ଭାବନା ବହୁତ କମ୍। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ବୁଧବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଠାରୁ ହାରିବା ପରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଏବେ ଉଭୟ ଦଳ ଆଗାମୀ ସିଜନ୍ ପାଇଁ ନିଜର ବେଞ୍ଚ ଷ୍ଟ୍ରେନ୍ଥ ମାପିବା ପାଇଁ ପ୍ରୟାସ କରିବେ। ଏହି କ୍ରମରେ ମୁମ୍ବାଇ ଓ ଚେନ୍ନାଇ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବାର ସମ୍ଭାବନା ରହିଛି। ମୁମ୍ବାଇ ଏମିତିରେ ବି ଯୁବ ଖେଳାଳିଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଥାଏ। କାରଣ ଚଳିତ ଆଇପିଏଲ୍ରେ ମୁମ୍ବାଇ ପାଇଁ ଦକ୍ଷିଣ ଆଫ୍ରିକାର ଡେୱାଲ୍ଡ ବ୍ରେଭିସ୍, ତିଲକ ବର୍ମା, ହ୍ରିତିକ ଶୌକିନ ଓ କୁମାର କାର୍ତ୍ତିକେୟଙ୍କ ଭଳି ଖେଳାଳି ଡେବ୍ୟୁ କରିଛନ୍ତି। ଏମାନେ ମଧ୍ୟ ମୁମ୍ବାଇକୁ ନିରାଶ ନକରି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ମୁମ୍ବାଇ ଆହୁରି ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଦୁଇଟି ସିଜନ୍ ହେଲା ମୁମ୍ବାଇ ସହ ଜଡ଼ିତ ଥିବା ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କୁ ମଧ୍ୟ ଦଳ ତାର ପରବର୍ତ୍ତୀ ମ୍ୟାଚ୍ରେ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅର୍ଜୁନଙ୍କ ଆଇପିଏଲ୍ ଡେବ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମହେଲା ଜୟବର୍ଦ୍ଧନ। ମୁମ୍ବାଇ ତାର ଦଶମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଜୟବର୍ଦ୍ଧନ କହିଛନ୍ତି, ହଁ, ମୁଁ ତ କହିବି ସ୍କ୍ୱାଡ୍ରେ ଥିବା ସମସ୍ତଙ୍କ ପାଖରେ ସୁଯୋଗ ରହିଛି। ଆମେ ଦେଖିବୁ ସବୁ କେମିତି ଯାଉଛନ୍ତି। ସବୁକିଛି ମ୍ୟାଚ୍ ସ୍ଥିତି ଉପରେ ନିର୍ଭର କରେ ଓ ଆମେ ମ୍ୟାଚ୍ ଜିତିବା ପାଇଁ ହିଁ ଖେଳିବୁ। ମ୍ୟାଚ୍ ସ୍ଥିତିକୁ ଦେଖି ଟିମ୍ କମ୍ବିନେସନ୍ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ମ୍ୟାଚ୍ ବିଶ୍ୱାସ ବଢ଼ାଇଥାଏ। ଆମେ ଚଳିତ ସିଜନରେ ପ୍ରଥମ ମ୍ୟାଚ୍ ଜିତିପାରିଛୁ। ଏବେ ଆମେ ଏକାଠି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବୁ ଓ ବିଶ୍ୱାସକୁ ଆହୁରି ମଜବୁତ କରିବୁ। ମ୍ୟାଚ୍ରେ ସବୁଠାରୁ ଶ୍ରେଷ୍ଠ ଖେଳାଳିମାନେ ମଇଦାନକୁ ଓହ୍ଲାଇବେ। ଯଦି ଅର୍ଜୁନ ଏହି ଖେଳାଳିଙ୍କ ମଧ୍ୟରୁ ଜଣେ, ତାହେଲେ ତାଙ୍କ ଚୟନକୁ ନିଶ୍ଚିତ ଭାବେ ବିଚାରକୁ ନିଆଯିବ। କିନ୍ତୁ ସବୁକିଛି ଆମେ କେମିତି କମ୍ବିନେସନରେ ମ୍ୟାଚ୍କୁ ଓହ୍ଲାଉଛୁ ତାହା ଉପରେ ନିର୍ଭର କରେ। ତେଣୁ ସ୍ଥିତିକୁ ଦେଖି ଆମେ ସବୁ ପଦକ୍ଷେପ ନେବୁ।